Name is Mila Morris. I'm from the London School of Trends faculty here working with NIF. We're so proud of the company for creating this new brand name and new meaning behind it. So NIF stands for New York Institute of Fashion, and it allows the brand to help introduce the students into a global reach. So this allows, I don't know, can I go again? Can I go again?
Yeah, you can start again.
I keep stuttering, it stresses me out.
No problem. It's okay. Yeah, go, please.
Okay. Hi, my name is Mila Morris. I'm here with London School of Trends working with NIF. So this month we've been announcing the new brand name and the meaning behind it. So NIF stands for New York Institute of Fashion, and the meaning behind it is this new name allows us to show the children's work off in a global reach. We're so proud of what we've been able to achieve because our students are so talented and deserving of being recognised worldwide. Thank you.
ହେଲା। Please, please, be with me, no problem. ଟିକେ ଭାଇ। ହଁ, ମୁଁ ଆଶୁତୋଷ ପଣ୍ଡା, ସେଣ୍ଟର ଡାଇରେକ୍ଟର, ଏନ୍ଆଇଏଫ୍ ଗ୍ଲୋବାଲ, ଭୁବନେଶ୍ୱର। ଆଜି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଚାନ୍ସ କି globally faculties, international faculties, London School of Trends and New York School, ନ୍ୟୁୟର୍କ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ରୁ ଆସିଛନ୍ତି ଫ୍ୟାକଲ୍ଟି। ସିଏ ଆମ ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଏରା ଆଉ ଗ୍ଲୋବାଲି ଯେଉଁ ଗାର୍ମେଣ୍ଟସ୍ ଗୁଡ଼ା କେମିତି ରନ୍ କରେ, ଗ୍ଲୋବାଲି ପ୍ଲାଟଫର୍ମ ମାନଙ୍କରେ କେମିତି ଶୋକେସ୍ କରନ୍ତି, ଆଉ କ୍ଲାଏଣ୍ଟର ମୋଟୋ କ'ଣ, କ୍ଲାଏଣ୍ଟର ଡିମାଣ୍ଡ କ'ଣ, how to deal with the client, ଏସବୁ ଜିନିଷ ଉପରେ ବହୁତ ଗୋଟେ ୱାର୍କସପ୍ ଦିଆ ଆଜି ପ୍ରୋଭାଇଡ଼ କଲେ ଆମ ଷ୍ଟୁଡେଣ୍ଟମାନଙ୍କୁ। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ଆମ ଏନ୍ଆଇଏଫ୍ ଗ୍ଲୋବାଲର ପ୍ରଥମ ମୋଟୋ ଅଛି କି ପିଲାମାନଙ୍କୁ ଗ୍ଲୋବାଲି ରେକଗ୍ନାଇଜ୍ କରିବା, ପିଲାମାନଙ୍କୁ ଗ୍ଲୋବାଲି କେମିତି ସେମାନେ ତାଙ୍କର ଫ୍ୟାସନ୍ର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ। ତା ପାଇଁ ଏନ୍ଆଇଏଫ୍ ଗ୍ଲୋବାଲ ଆଣ୍ଡ ଲଣ୍ଡନ ସ୍କୁଲ ଅଫ୍ ଟ୍ରେଣ୍ଡର ଗୋଟେ ମିଳିତ ସହଯୋଗରେ ଆମର ଫରେନ୍ ଫ୍ୟାକଲ୍ଟିଜ୍, ଯେ ଆବ୍ରଡ଼ ଫ୍ୟାକଲ୍ଟିଜ୍, ସେ ଆମ ପିଲାମାନଙ୍କୁ ଆସିକି ଟ୍ରେନିଂ ଦେଉଛନ୍ତି କି ତୁମେ କେମିତି ତୁମ କ୍ୟାରିୟର ଆଗକୁ ଫ୍ୟାସନ୍ରେ ଭଲରେ ପରସ୍ୟୁ କରିପାରିବ ଆଉ ଗ୍ଲୋବାଲି ପରସ୍ୟୁ କରିପାରିବ। ଆଉ ଆଜି ପାଇଁ ଆମେ ଏଇଟାକୁ ଅର୍ଗାନାଇଜ୍ କରୁଛୁ, ଏଇ ଯେଉଁ ପ୍ରୋଗ୍ରାମଟାକୁ, ମାନେ କ୍ଲାସରୁମ୍ରେ ଆସିକି ଫରେନ୍ ଫ୍ୟାକଲ୍ଟି ଇନ୍ ଭୁବନେଶ୍ୱର ସିଟି କରୁଛୁ। ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା କି ଷ୍ଟୁଡେଣ୍ଟସ୍ମାନଙ୍କୁ କେମିତି ଗ୍ଲୋବାଲି ଟେକ୍ନୋଲୋଜି, ଗ୍ଲୋବାଲି ନଲେଜ ମିଳିବ, ଗ୍ଲୋବାଲ ନଲେଜ ମିଳିବ, ଗ୍ଲୋବାଲି ସେମାନେ କେମିତି ସେଟଲ୍ ହେଇପାରିବେ।
ଏଇଟା ଆଉ କୋଉଠି ହେବାର ଅଛି ନା?
ନାଇଁ, ଭୁବନେଶ୍ୱରରେ ଏମିତି କ୍ଲାସ୍, ଭୁବନେଶ୍ୱର ଆମ ଯେଉଁ ସେଣ୍ଟର ପାଇଁ ଆମେ ଫରେନ୍ ଫ୍ୟାକଲ୍ଟିଜ୍ ଏନ୍ଆଇଏଫ୍ ଗ୍ଲୋବାଲ ସିଏ ଆମର ଦେଇଛନ୍ତି ଯେ ଭୁବନେଶ୍ୱର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଏକ୍ସକ୍ଲୁସିଭଲି ହେଉଛି।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା କେତେ ସହାୟକ ହେବ?
ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଶୀ ସହାୟକ ହେବ, କାହିଁକି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଅଛନ୍ତି ଯିଏକି ଫରେନ୍ ଯାଇକି ତାଙ୍କର ଷ୍ଟଡି କ୍ୟାରିୟର ଆଗେ ବଢ଼େଇବାକୁ ଚାହୁଁଛନ୍ତି। ଆଉ ଟ୍ରେଣ୍ଡ ଫ୍ୟାସନ୍ ଗୋଟେ ଏମିତି ଜିନିଷ, ସେଟା ପ୍ରତି 3 ମାସ 4 ମାସରେ ଚେଞ୍ଜ ହୁଏ। Paris, London, New York, they are famous for the fashion designing and all things. ତ ସେଇ ପାଇଁ ତ ସେଠୁ ଫ୍ୟାକଲ୍ଟି ଆସିକି ଯେତେବେଳେ ଆମର ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବେ, ତ ଷ୍ଟୁଡେଣ୍ଟମାନେ ଅବଭିୟସଲି ଗ୍ଲୋବାଲି ରେକଗ୍ନାଇଜ୍ ହେଇପାରିବେ।
ଓଡ଼ିଶାର ଫ୍ୟାସନ୍ ଇଏକୁ ନେଇ କେତେ ଟ୍ରେଣ୍ଡ ଅଛି, ମାନେ କେତେ?
ଦେଖନ୍ତୁ, ଓଡ଼ିଶାରେ ଯଦି ମୁଁ କହିବି, 2018 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ପିଲାମାନଙ୍କୁ ବହୁତ ଆୱାରନେସ୍ର ଅଭାବ ଥିଲା। କିନ୍ତୁ ଗତ 6 ବର୍ଷ ଭିତରେ ଆମେ ସେତିକି ପ୍ରମୋସନ୍ ଦେଇ ଆୱାରନେସ୍ କରିଛୁ। ତା ଦେହରେ ପ୍ରଥମେ ଆମ ଏଠି ଆମ ଷ୍ଟୁଡେଣ୍ଟରେ, ଏନ୍ଆଇଏଫ୍ ଗ୍ଲୋବାଲରେ ପିଲାରେ 200 ପ୍ଲସ୍ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ୁଛନ୍ତି। ଆଉ ତାଙ୍କ ଭିତରୁ ଚାରିରୁ ପାଞ୍ଚଟା ଷ୍ଟୁଡେଣ୍ଟସ୍ ମାନେ ଯାଇକି ଲାକ୍ମି ଫ୍ୟାସନ୍ ୱିକ୍ରେ ଯାଇକି ଶୋକେସ୍ କରିଛନ୍ତି। ତାମାନେ ଓଡ଼ିଶା ପିଲାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ବହୁତ ଭଲ କରିପାରିବେ। ଓଡ଼ିଶାର ହେରିଟେଜ୍ କଲଚରକୁ ପ୍ରମୋଟ୍ କରିବା ପାଇଁ ଆମ ଫ୍ୟାସନ୍ ଡିଜାଇନିଂ ବହୁତ ବଢ଼ିଆ ମାଧ୍ୟମ।